ମହୁ ଖାଇବୁ ଜଡ଼ା? ଖାଇବୁ? ଭୋକ ଲାଗିଲାଣି? ଭୋକ ଲାଗିଲେ କଣ ମହୁ ଖାଆନ୍ତି କିରେ? କଣ ଅଛି ରାହୁଲ? ଝୋଳ ଅଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇ ଦେଖନ୍ତୁ, ପଛପଟେ ବ୍ୟାଟେରୀ ଆଉ ଇନଭର୍ଟର ଥୁଆ ହେଇଛି। ସେ ଇନଭର୍ଟରଟା ଜଳୁଛି, ମାନେ କନେକ୍ଟେଡ ହେଇକି ଅଛି ନା ବ୍ୟାଟେରୀ ସହିତ, ଜଳୁଛି। ଆମ କାରରେ ଯାଉଛି ଫିଲ୍ଡ ଆଡ଼େ। ବହୁତ କୁହୁଡ଼ି ହେଇଛି ଆଜି, ବହୁତ କୁହୁଡ଼ି। ଏଇ ଦେଖନ୍ତୁ ସାମ୍ନା। ପାଖାପାଖି ସମୟ 8:30 ହେଲାଣି, କିନ୍ତୁ କୁହୁଡ଼ି କେତେ ଦେଖନ୍ତୁ। ଗତକାଲି ଏଇ ଜାଗାରେ ମୁଁ ମୟୂରମାନଙ୍କୁ ଦେଖିଥିଲି। ମାନେ ଆଜି ଏତେ କୁହୁଡ଼ି ହେଇଛି ଯେ ପିଲାମାନେ ସବୁ ମତେ କହୁଥିଲେ ଯେ ସାର୍, ଆମେ ଯିବୁ। ମୁଁ କହିଲି ଏ କୁହୁଡ଼ିରେ ଆସନି, ଆଉ ପିଲାମାନେ ରାଜି ବି ହେଇଗଲେ, ନହେଲେ ସେ ଜବରଦସ୍ତି ଆସିଥାନ୍ତେ। କୁହୁଡ଼ି ଏତେ ଅଧିକା ହେଇଛି ଯେ ପିଲାମାନେ ବି ଆସିଲେନି। ମୁଁ ଆସିକି ଫିଲ୍ଡ ପାଖରେ ପହଞ୍ଚିଗଲି। କୁହୁଡ଼ି ଏତେ ଅଧିକା ହେଇଛି, ମାନେ 8:30 ସମୟ ହେଲାଣି ଆସିକିରି, କିନ୍ତୁ କୁହୁଡ଼ି ଏତେ ଅଧିକା ହେଇଛି ଯେ ଏ ବର୍ଷ ଆଉ ଆମ୍ବ କି କାଜୁ ଭଲରେ ହବନି ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆମ ଷ୍ଟାଫ୍ ମାନେ ବି ଲେଟ୍ରେ ଆସୁଛନ୍ତି, କୁହୁଡ଼ି ଯୋଗୁଁ ଟିକେ ଲେଟ୍ରେ କାମ ଆରମ୍ଭ ହେଉଛି। ମୁଁ ଯାଏ ପାଣି ଉଠେଇ ଦିଏ। ମୁଁ ଆସିକିରି ଆଗ ପାଣି ଉଠାଏ, ତାପରେ ଷ୍ଟାଫ୍ ମାନେ ଆସି ପହଞ୍ଚନ୍ତି, କାମ ଆରମ୍ଭ ହୁଏ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭାବିଲି ପିଲାମାନଙ୍କୁ ଆଣିବିନି, ଏତେ କୁହୁଡ଼ି ହେଇଛି। ମୋ ପଛେ ପଛେ ଆସି ତିନି ଜଣ ଯାକ ହାଜର। ହାଇ କର, ହାଇ କର। ଚିତ୍ରା ଭାଇ ବି ଆସିଗଲେ। ବର୍ତ୍ତମାନ ସମୟ ହେଉଛି 9:10, ଆଉ ତାଙ୍କ ସାଙ୍ଗରେ ଏ ଦିଟା ବି ଆସିଛନ୍ତି। ତାଙ୍କ ଭିତରେ ପୁରାନି। ଏଇ ନୋ। ଗେଟ୍ ଆଉଜି ଦିଅ, ଗେଟ୍ ଆଉଜି ଦିଅ। ଆରେ, ତମର ଆଜି ସ୍କୁଲ ନାହିଁ ଚଇ? ଆରେ, ଆଜି ସ୍କୁଲ ନାହିଁ ବା? 9:10 ହେଲାଣି।
ତୁ କୁଆଡ଼େ ଯାଇଥିଲୁ କାଲି? କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲୁ? ସୂର୍ୟା ଘର ଗାଁକୁ? ଶିଉଳି ଅପା ଘର। ଆଚ୍ଛା।
ଶିଉଳି ପାହାଡ଼ ଉପରେ।
ଆଉ ଶିଉଳି ପାହାଡ଼ ଉପରେ, ଆଚ୍ଛା। କୃଷ୍ଣା ବାବୁ, ହାଇ କରିଦିଅ। ଏଇ ଦେଖନ୍ତୁ, ସେଠି କିଏ ବସି। ରମାକାନ୍ତ ବାବୁ, ହାଇ କରିଦିଅ। ଏଇ ଚଇ ବାପା ଦେଖନ୍ତୁ, ଇଏ ନୂଆ ଲୋକ। ଆଉ ସେଠି ବସିଛି ଜଡ଼ା, ତାଙ୍କ ପୁଅ, ସାନ ପୁଅ। ଜଡ଼ା, ହାଇ କରିଦେ, ହାଇ କରିଦେ। ଖାତିର ନାହିଁ ତୋର। ହଇରେ ଜଡ଼ା, କଣ ଖାତିର ନାହିଁ? ବାଁ ହାତରେ କଣ ହାଇ କରୁଛୁ? ଡାହାଣ ହାତରେ, ଏ ହାତରେ, ଏଇ ହାତରେ। ତୁ କୋଉଥିରେ ଆସିଲୁ? ଚାଲିକି ଆସିଲୁ ନା ତାଙ୍କ ସାଇକେଲରେ ଆସିଲୁ? ଚାଲି ଚାଲିକି। ହାଇ କରିଦିଅ। ଆରେ, ତୁ ଚାଲି ଚାଲିକି ଆସିଲୁ? ଆକ୍ଚୁଆଲି ଈଶ୍ୱର ବାବୁ ଆସିଲେ ମହୁ କାମ କରିବା ପାଇଁ। ସେ ମହୁ ଏ ବର୍ଷ ଆକ୍ଚୁଆଲି ଟିକେ ଇଫେକ୍ଟିଭଲି ହେଇପାରୁନି, ମାନେ ଫୁଲ ଗୁଡ଼ାକ ହଉନି କୁହୁଡ଼ି ଯୋଗୁଁ। ଏଇଠି ଦେଖନ୍ତୁ, ଯେତେ କାଜୁ ଗଛ ଅଛି ସବୁ ଫୁଲ ହେଇଯିବା କଥା, ବହୁତ ଛୋଟିଆ ଛୋଟିଆ ଫୁଲ ହେଉଛି ଆଉ ଭଲରେ ହେଇପାରୁନି। ଆଉ ଯାହା ହେଉଛି କୁହୁଡ଼ି ଅଛି, କୁହୁଡ଼ି ଖାଇଯାଉଛି। ଆଉ ତ ଈଶ୍ୱର ବାବୁ ମହୁ ଦେଖିବା ପାଇଁ ଆସିଲେ, ସଫାସଫି କରିବା ପାଇଁ ବକ୍ସ। ତାଙ୍କ ସାଙ୍ଗରେ ଏସବୁ ପିଲା ଆସିଲେ। ଜଡ଼ା ପଛରେ ଗୋଡ଼େଇ ଗୋଡ଼େଇ ପଳେଇ ଆସିଛି। ଆଉ ଜଡ଼ା ପ୍ରାୟ ଆସେନି, କେତେବେଳେ କେମିତି ଆସେ, ଆଜି ପଳେଇ ଆସିଛି। ଆଉ ଚଇ ହେରିକା ଲୁଚକାଳି ଖେଳୁଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି। ସେ କୁଆଡ଼େ ଯିବ? ପଳେଇଆ, ପଳେଇଆ, ତୁ ପଳେଇଆ, ପଳେଇଆ, ଏଇଠି ବସେ, ସାଡ଼େ ଯା ନା, କଣ୍ଟା ଥିବ। ଈଶ୍ୱର ବାବୁ ମହୁ ଦେଖୁଛନ୍ତି, ଚାଲନ୍ତୁ ଦେଖିବା ମହୁ ହେଇଛି କି ନାହିଁ। ଆରେ ତମେ ତିନି ଜଣ ଯାକ ଆସି ଏଇଠି ବସିଛ, ଜଡ଼ା ଖୋଜୁଛି ସାଡ଼େ, ମୁଁ ଭାବିଲି ତମେ ଖେଳୁଛ ବୋଲି। ମହୁ ଫହୁ କ'ଣ କରିଛନ୍ତି? କରିନାହାନ୍ତି? ମାଛି ଟିକେ ବଢିଛନ୍ତି ତ?
ବଢିଛନ୍ତି।
କିନ୍ତୁ ମହୁ କରିନାହାନ୍ତି ନାଇଁ? ଆଉ 15 ଦିନ ଯିବ। ଟିକେ ଟିକେ ମହୁ କଲେଣି ଯେ ମାରିବା ପାଇଁ ହେଇନି ଆଉ। ନା, ମହୁ ବେଶୀ ନାହିଁ।
ଖାଇବା ପାଇଁ।
ହଁ, ଯେତିକି ଅଛି ସେ ଖାଇବା ପାଇଁ ହବ।
ଏତିକି ଅଛନ୍ତି ନିଜ ଖାଇବା ପାଇଁ।
ହୁଁ, କୁଇନଟା କାଇଁ? ମହୁ ଖାଇବ କିରେ?
ଆଙ୍କର ଆଜି ହେଇଥାନ୍ତା, ଚାଟି ଚାଟି ଖାଇଥାନ୍ତା।
ଚାଟି ଚାଟି ଖାଇଦେଲା।
ଖାଇଥାନ୍ତା।
ହଁ, ଖାଇଥାନ୍ତା।
ବୋଉ ଦେଖିଲେ ଖାଇଲେ।
ଚଇ ଗୋଟେ କଣ ଇଞ୍ଜିନିୟରିଂ କାମ କରୁଛି, କଣ କିରେ ସେଟା? ଆରେ ହେ, ସେ ପଛପଟେ ଗାତ ଅଛି ଉଇ ହୁଙ୍କାରେ, ତା ଭିତରେ ସାପ ଥିବ। ହେ, ସାପ ଥିବ ତା ଭିତରେ ଯେ।
ଧୀରେ ଧୀରେ
ଈଶ୍ୱର ବାବୁଙ୍କୁ ପଚାରୁଥିଲି, କାଜୁ ଫୁଲ ଏ ବର୍ଷ ଟିକେ ଲେଟ୍ରେ ହବ ବୋଲି ସେ କହୁଛନ୍ତି। ଏଇ ଦେଖନ୍ତୁ, ଫୁଲ ଟିକେ ଟିକେ ହଉଛି। ଏଇ ସବୁ କଢ଼ ହେଇଛି, କାଜୁ କଢ଼, ଏଗୁଡ଼ା ଫୁଲ ଧରିବ। ପାଣିପାଗ ବଦଳୁଛି, ସେଥିପାଇଁ ଟାଇମିଂ ବଦଳି ଯାଉଛି ଆଉ ଫୁଲ ହବାର ବି। ଆଉ ଏଇଟା ଗୋଟେ ବକ୍ସ ଦେଖନ୍ତୁ, ଖୋଲା ହେଲା, ଏଇଥିରେ ବି ମାଛି ସଂଖ୍ୟା କମ୍। ଉପରେ ତ ମାଛି ବେଶୀ ନାହାନ୍ତି ମୋଟେ।
ନାଇଁ।
ଗୋଟେ କାଢିଲେ ଫେଣାଟେ। ଲାଗିଯାଇଛି ଦିଟା, ଉଠାନ୍ତୁ।
ନା।
ନା, ପୁରା ଫାଙ୍କା, ମହୁ ନାହିଁ। ଏସବୁ ତିଆରି କରୁଛନ୍ତି କିନ୍ତୁ ମହୁ କରିବା ପାଇଁ। ଆଉ ମାଛି ଆକ୍ଚୁଆଲି ପ୍ରିପେୟାର ହେଉଛନ୍ତି, ମାନେ ନୂଆ ଫେଣା ଗଢ଼ୁଛନ୍ତି। ଫୁଲ ସିଜିନ୍ ଆସୁଛି, କାଜୁ ଆସିବ, ତାପରେ ଶାଳ ଆସିବ। କାଜୁ ଶାଳ ଏକା ବେଳକେ ହୁଏ ତ ପ୍ରାୟ, ଆଉ ନାଇଁ କି? ତ କାଜୁ ଆଉ ଶାଳ ଫୁଲ ଯେତେବେଳେ ଆସିବ, ସେତେବେଳେ ମାଛି ଏକା ସମୟରେ ସମସ୍ତେ କାମ କରିବେ, ବଂଶ ବିସ୍ତାର କରିବେ, ମହୁ ବି ହବ ସେଇ ସମୟରେ ଭଲ। ଦେଖିଲେ, ସେ ଚୋବେଇ ଦେଲା ନା। ଚଇ, ମହୁ ଅଛି ରେ? ହଁ।
ଟିକେ ଟିକେ ଥିଲା।
ଥିଲା ଟିକେ ଟିକେ। ଚଇ ଥିଲା, ଆଉ ତାକୁ ଦେଲନି ଟିକେ? ଖାଉନୁ? କଣ ଅଛି ରାହୁଲ? ଝୋଳ ଅଛି। ଆରେ ତାକୁ ଖଣ୍ଡେ ଦେ ରାହୁଲକୁ, ରାହୁଲକୁ ଖଣ୍ଡେ ଦେ, ଝୋଳ ଅଛି, ତାର ଲୋଭ ହେଲାଣି, ସେ ଏକା ଖାଇ ଦଉଛି। ଝୋଳ ଅଛି। ଝୋଳ ଅଛି ରେ। ସେ କହିଲା ତା ଦେହରେ ଝୋଳ ଅଛି। ହଁ, ଆଉ ଜଡ଼ା ସେଠି ବସିଛି, ସେ ଆଉ ସେଠି ରହିପାରୁନି, ସେ କେମିତି ଆସିବ ବି ଜାଣିପାରୁନି। ସେ ଖାଲି ସେଇଠୁ ଚାହିଁଛି ଏକାଲୟରେ। ରୁହନ୍ତୁ, ଦେଖାଉଛି। ଏ ଦେଖନ୍ତୁ, ଏ ଯୋଉ ଖାଉଛନ୍ତି, ସେ ସେଠୁ ବାସ୍ନା ବାରି ସାରିଲାଣି। ସେ କ'ଣ କରିବ ଜାଣିପାରିବୁନି, ଆସିବ ନ ଆସିବ କିଛି ଜାଣିପାରୁନି। ଜଡ଼ା ପଳେଇଆ। ଓ, ସେ କିଛି ଭାବି ପାରୁନି ଆସିବ କି ନାହିଁ। ନାଇଁ, ଫାଇନାଲି ଆସିଲା। ସେ କହିଲା କ'ଣ? ଆରେ ଏଠି ସବୁ ମହୁ ଖାଇଦେଲେ ରେ, ଜଡ଼ାକୁ ଦେଲନି? ଏ ରଖ ରଖ, ଜଡ଼ା ପାଇଁ ଖଣ୍ଡେ ରଖ। ରଖିତା ରଖିତା ଚଇ, ସେ ଆସିଲେ ଖାଇବ। ଦୌଡ଼ିକି ଖାଇଦେଲେ ସବୁ। ପଳେଇଆ ପଳେଇଆ ପଳେଇଆ, ସବୁ ଖାଇଦେଲେ ରେ।
ତ ଏତେ ଲେଟ୍ କଲୁ, ସବୁ ଖାଇସାରିଲାଣି। ତ ଭାଇ ଖାଇଦେଲା ସବୁ ରେ। କିରେ, ତାକୁ ଖଣ୍ଡେ ଦଉନୁ, ସବୁ ଖାଇ ଦେଇଛୁ। ଆଉ ସେ ଆର ବାକ୍ସରୁ ଖାଇବ ଆଉ ଚାଲ। ଦେଖନ୍ତୁ, ଭାଇ ପାଇଁ କେତେ ସ୍ନେହ ତାର, ଠେକିକି ନେଇଯାଉଛି ତାକୁ। ର ର, ପଡ଼ିଯିବ ସେ। ମହୁ ଖାଇବୁ ଜଡ଼ା? ଖାଇବୁ? ହଉ। କ'ଣ କହୁଛି ଜଡ଼ା? ଜଡ଼ା କ'ଣ କିରେ, ଭୋକ ଲାଗିଲାଣି? ଭୋକ ଲାଗିଲେ କ'ଣ ମହୁ ଖାଆନ୍ତି କିରେ?
ଚାଲିକି ପଳେଇ ଆସିଛି, ପଳେଇଗଲା। କୁଆଡ଼େ ଲୁଚିଲା? ଏଇଠି ଦେଖ, ଦେଖ, ଦେଖିଲା, ଏଇଠି ଦେଖୁଛୁ, ଏଇଠି।
ଓହୋ ହୋ, ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହଉଛି କୁଇନ୍। ଏଇ ଦେଖନ୍ତୁ, ଏଇଟା ହଉଛି କୁଇନ୍ଟା। ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ସବୁ ମାଛିଙ୍କଠୁ ଟିକେ ଲମ୍ବା ଆଉ ଟିକେ ପକ୍ଷୀ ଛୋଟ ତାର।
ପଛପଟଟା ଲମ୍ବା ରହୁଛି ଆଉ।
ହୁଁ, ତାର ଅଣ୍ଡା ଦେବା ପାଇଁ ପଛପଟଟା ଲମ୍ବା ଆଉ। ହଉ, ରଖିଦିଅନ୍ତୁ। ଦେଖିଲ କୁଇନ୍? ଜଡ଼ା ଦେଖିଲୁ କୁଇନ୍ କ'ଣ କହିଲା? ହଁ,
ମତେ ବହୁତ
କ'ଣ କହିଲା?
ବେଙ୍ଗ ଘର ମତେ ବହୁତ ବେହିଲା କହୁଥିଲା।
ବେଙ୍ଗ ଘର ତତେ ବହୁତ ପିଆଇଥିଲେ?
ନାଇଁ, ବହୁତ ବେହିଥିଲା।
ମହୁ ଚୁବେଇ।
ସିଏ କହୁଛି ବେଙ୍ଗ ଘରେ ମତେ ମହୁ ଚୋବେଇ ଦେଇଥିଲା, ମାନେ ମହୁମାଛି କାମୁଡ଼ିଥିଲା ତାକୁ। ଏଇ ଦେଖନ୍ତୁ, କିଛି ନାହିଁ ସେ ଫେଣାରେ।
ଫାଳ କରିବା କି?
ହଁ, ଫାଳ କରିଦିଅ ତାକୁ, ପୁରା ଖାଇଦିଅ। ଚଢା, ମହୁ ଅଛି ରେ? ଅଛି? ନାଇଁ। ସେଗୁଡ଼ା ଢୋକ ନା, ମହମ ଗୁଡ଼ା ସେଗୁଡ଼ା ହଜମ ହବନି। ତାକୁ ବାହାରକୁ କାଢ ନା, ମରିଯିବ।
କାଠ ବେଙ୍ଗଟା।
କାଠ ବେଙ୍ଗ। ପତ୍ରଟା ବାହାରେ ପକେଇଦେ, ତାକୁ ବାହାରକୁ କାଢ ନା।
ବାହାରୁ କାଢ।
ହଁ, କଣ ହେଇଥିବ ଜଡ଼ା? କ'ଣ କହୁଛି?
ବରଷା ଡାକିବ କହୁଛି।
ଓ, ବର୍ଷାକୁ ଡାକିବ। ଓହୋ, ଆମେ ଆଉ ଜାଣିନଥିଲୁ ବେଙ୍ଗଟା ବର୍ଷାକୁ ଡାକିବ।
ଆମ ବହିରେ ଅଛି ପରା ଏଇଟା।
ବହିରେ ଲେଖା ହେଇଛି? କ'ଣ ଲେଖା ହେଇଛି? ଯୋଡ଼ା ଖାଇବାକୁ ଯିବୁନୁ? ଖାଇବାକୁ ଯିବୁନୁ? ସବୁ ଖାଇଲେଣି। ଏଇ ଗୋଟେ ଫେଣା ବାହାରିଲା, ତା ଦେହରେ ଟିକେ ମହୁ ଅଛି, ଖାଇବ ଜଡ଼ା। ଆଉ ଜଡ଼ାକୁ ଦେ, ଖାଇଦେ। ଖାଇକି କହ ମିଠା ଲାଗୁଛି କି ଖଟା?
ସାରେ, ଢେର ଅଛି ଏଇଟା।
ଢେର ଅଛି? ହଉ, ଖାଇଦେ। ହଉ, ତୁ ଖାଇଦେ। ଅଛି କ'ଣ ଅଛି ତ? ଝୋଳ ମିଠା ଲାଗୁଛି? ଓହୋ, ମୁଁ ଭାବିଲି ଖଟା ଲାଗିବ ବୋଲି। ଖାଇଦେ, ଖାଇଦେ ଜଡ଼ା, ଖାଇଦେ। ଜଡ଼ା, କ'ଣ କହିଲୁ?
ବାପା ପାଇଁ ନବୁ? ଏ ଦେଖନ୍ତୁ ଜଡ଼ା ଦେଖନ୍ତୁ, କହିଲା ଏଇଟା ମୋ ବାପା ପାଇଁ ନେବି। କୋଉଟା ନେବୁ? ଆରେ ସେଇଟାରେ ସିନା ମହୁ ଅଛି ଦବୁ, ଏଇଟାରେ କ'ଣ ଦବୁ? ଯୋଉଟାରେ ମହୁ ଅଛି କହୁଛି ସେଇଟା ଦେବିନି, ସେଇଟା ସିଏ ଖାଇବ। ଯୋଉଟାରେ ମହୁ ନାହିଁ ସେଇଟା ବାପା ପାଇଁ ନବ। ଦେଖନ୍ତୁ ଚଇ କେଡ଼ିକିଟେ ହେଇଛି, ତା ଭାଇକି ଟେକି ଟେକିକି ନଉଛି। ମୁଁ ହାତରେ ଏଇଟା ଧରିଛି। ଚାଲ ଚାଲ, ଖାଇବ ଚାଲ। ଏ ଦେଖନ୍ତୁ ସମସ୍ତେ ବସିଗଲେଣି, ପିଲା ଖାଇନାହାନ୍ତି। ଏ ଦେଖନ୍ତୁ ଚଇ ବାପା ଏଠି ଖାଇଲେଣି, ପିଲା ଖାଇନାହାନ୍ତି। ନାଇଁ, ସେ ଡାକୁଥିଲେ ଯାଇକି, ମୁଁ ମନା କଲି। ପିଲା ବସିଯା, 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 ଯା ଧୋଇକି ପଳେଇଆ। ଜଡ଼ା ଆଣିଛି ତମ ପାଇଁ ମହୁ। ଆରେ ଜଡ଼ା ବାପାଙ୍କୁ ଦେଲୁନୁ? ବାପାଙ୍କୁ ଦେଇଦେ, ବାପାଙ୍କୁ ଦେଇଦେ। ଆରେ ସେଇଟା କ'ଣ ବାପା ଖାଇବେ? ସେଇଟା ଦଉନୁ। ଏ ସେଇଟା ଦେ, ସେଇଟା ଦେ। ମହୁଟା ଛାଡୁନି, ଖାଲିଟା ମହମଟା ଦେଇ ଦଉଛି ବାପା, ନେ ବାପା। ହାତ ଧୋଇଲୁ? ଯା ବସ ସେଠି। ହଁ, କ'ଣ ହେଇଛି ଜଡ଼ା? ହଁ, ଭୋଜି ନା ମଞ୍ଜି? ହଁ, ସେ କହୁଛି ମଞ୍ଜି ବାହାରିଲା। ମଞ୍ଜିଟା ଫୋପାଡ଼ୁନୁ। ଆଉ ପାମ୍ପଡ଼ ଅଛି କି? ଦେଇଦିଅ, ଦେଇଦିଅ, ପିଲାଙ୍କୁ ଦେଇଦିଅ। ପିଲାଙ୍କୁ ପାମ୍ପଡ଼ ତକ ଦିଆ ହେଇନଥିଲା। ଆଉ ସବୁବେଳେ ସେମାନେ ଲଗେଇ ଦିଅନ୍ତି, ସେମାନେ ଜାଣିଛନ୍ତି ଠିକ୍, ମୁଁ ଜାଣିନି ତ, ତେଣୁ ପାମ୍ପଡ଼ ରହିଯାଇଥିଲା। ହଉ ଖାଇଦିଅ, ମୁଁ ଯାଉଛି ଗାଧେଇବି, ତାପରେ ଖାଇବି। ଟିକେ ସେଭିଂ ହେବି, ଗାଧେଇବି, ଖାଇବି। ଆଉ
ପଲିଥିନ୍ ରାଗ ନେଇକି ଖାଇଦେ। ଗୋଟେ ଗୋଟେ ଖାଉଛି, କ'ଣ ଖାଇବୁ?
ତମେ ଅଛ ବୋଲି ସେ ଲାଜ କରୁଛି ଆଉ। ହେଁ।
ଖାଇଦେ।
ଆଜି ଦେଖନ୍ତୁ କେତେ ପିଲା। ମୁଁ ଆକ୍ଚୁଆଲି ଏବେ ଜଷ୍ଟ ଫିଲ୍ଡରୁ ଫେରିଲି। ଫିଲ୍ଡରୁ ଫେରିଲା ବେଳକୁ ସବୁ ପିଲା ତକ ଏକାଠି ହେଇକି ଗାଁରେ ବୁଲୁଛନ୍ତି। ତାଙ୍କ ଗାଁରେ ଆକ୍ଚୁଆଲି ବଡ଼ ଲୋକମାନେ ଗୋଟେ ଭୋଜି କରୁଛନ୍ତି, ତ ଭୋଜି ହେଉଛି ବୋଲି ସେଇ ଖୁସିରେ ସବୁ ପିଲା ଏକାଠି ହେଇଯାଇଛନ୍ତି। ଆଉ ନହେଲେ ଏତେ ପିଲାଙ୍କୁ ଆଗରୁ ଏକାଠି ଆପଣ ଦେଖିନଥିବେ। ସେ ଆସିଲେ ଛତୁଆ ଖାଇବାକୁ ବି ଜଣ ଜଣ ହେଇକି, ତିନି ଚାରି ଜଣ ହେଇକି ଆସନ୍ତି। ତ ଆଜି ପୁରା ଏକାଠି ଅଛନ୍ତି। ଆଉ ସମସ୍ତଙ୍କ ନାଁ କହିଦେଲ। ତୋ ନାଁ? ତୁ? ଇଏ ଜଡ଼ା। ତୁ? ରାହୁଲ। ଇଏ? ହାପି। ଇଏ ସଞ୍ଜୟ। ତା ନାଁଟା କ'ଣ ମୁଁ ଜାଣିପାରୁନି। ଗଣେଶ। ଇଏ ସୋରିଷ। ସୋରିଷ। ତୁ? କେଟି। ତୋ ନାଁ? ପୂଜା। ହଁ, ପୂଜା। ଆଚ୍ଛା, ଇଏ ବେଙ୍ଗ। ଇଏ ହେଲା ଆମର କ'ଣ, ରାଜୁ। ୟା ନା ହାପି। ହଁ, ଆଉ ସତ୍ୟ। ସତ୍ୟ। ତୋ ନାଁ? ତେପନ। ୟାକୁ ସମସ୍ତେ ଜାଣିଛନ୍ତି ଚଇ। ଚଇ। ଆଉ ଇଏ ହେଲା ବବଲୁ। ହଉ ହଉ, ବିସ୍କିଟ ବାଣ୍ଟି ଦିଅ, ବିସ୍କିଟ ବାଣ୍ଟି ଦିଅ ଚିତ୍ରା।
ଧାଡ଼ିରେ ଛିଡ଼ା ହୁଅ। ଦେବି ନାହିଁ, ଦେବି ନାହିଁ। ଧାଡ଼ିରେ ଛିଡ଼ା ହୁଅ, ଧାଡ଼ିରେ ଛିଡ଼ା ହୁଅ, ଧାଡ଼ିରେ ଯେମିତି ଛିଡ଼ା ହେଇଥିବ ସେମିତି ଛିଡ଼ା ହୁଅ।
ହଁ, ଦେଇଦିଅ, ଦେଇଦିଅ ପିଲାଙ୍କ ଏତେ।
ନାଇଁ ନାଇଁ ଆଜ୍ଞା, ସେମିତି ହବନି। ଧାଡ଼ିରେ ଛିଡ଼ା ହୁଅ, ଯେମିତି ଛିଡ଼ା ହେଇଥିବ ସେମିତି ଛିଡ଼ା ହୁଅ। ବବୁଲୁ, ଚଇ କୋଉଟା ଗଲ?
ଇଆଡ଼େ ଆସ, ଇଆଡ଼େ ଆସ। ତମେ ତୁ ଇଆଡ଼େ ଆସ।
ଆରେ, ସେଠି ତଳେ ଗଡ଼ାଗଡ଼ି କାଇଁ ହେଲ? ଏଇ, ସେ ତଳେ ଗଡ଼ା।
ବାଟିବ। ଧାଡ଼ିରେ ଛିଡ଼ା ହୁଅ।
କିଏ?
ଝାଳ ଫୁଟିଗଲାଣି ହାତର। ଧାଡ଼ିରେ ଛିଡ଼ା ହୁଅ, ନାଚ କରିବ ନାହିଁ। ତମର ଦାୟିତ୍ୱ ହେଲା ପିଲାମାନଙ୍କୁ କେତେ କଣ ଦିଆହବ। ତମେ ଯିବ ଭଉଣୀ ସବୁ ସାଙ୍ଗ ପାଖରେ ଲାଗିବ। ମୁଁ ଯୋଉଟା ଦେବି ସେଇଟା ଏ ପାଖକୁ ସେଇଟା ପାଖକୁ ବଢ଼େଇ ବଢ଼େଇ ଦେବ।
ଚିତ୍ରାଇ ପିଲାମାନଙ୍କୁ ଡିସିପ୍ଲିନ ଶିଖଉଛନ୍ତି, ପିଲା ହସୁଛନ୍ତି। ଆଁ?
ନାଇଁ, ରହିଥା, ତମେ ଛିଡ଼ା ହୁଅ, ଲାଇନରେ ଛିଡ଼ା ହୁଅ, ଲାଇନରେ ଛିଡ଼ା ହେଇକି ଦିଆହବ। ଲାଇନରେ ଛିଡ଼ା ହେଲେ ଦିଆହବ।
ତମେ ବାଣ୍ଟୁନ, ଗୋଟେ ଗୋଟେ ବାଣ୍ଟି ଦେଲେ ସରନ୍ତାଣି। ବାଣ୍ଟି ଦିଅ।
ଲାଇନରେ ଛିଡ଼ା ହୁଅ। ଲାଇନରେ ଛିଡ଼ା ହୁଅ। ସେପଟ ଠିଆ ଅଛି। ଲାଇନରେ ଛିଡ଼ା ହୁଅ।
ତମେ ଦଉନ କାହିଁକି ଚିତ୍ରାଇ?
ତମେ ଦି ଜଣ ବାଣ୍ଟିବ, ଦିଆହବ। ରହ।
ଆରେ, ସେଟା ସହଜରେ ଚିଡ଼ିଯିବ ପରା। ଇଏ ଦେଖନ୍ତୁ କେମିତି ବିସ୍କିଟ ଖାଉଛି, ଦେଖନ୍ତୁ। ସେ ପ୍ୟାକେଟ ଭିତରେ ପାଣି ପକେଇ ଦେଇଛି। ହଁ, ଏ ଆଇଡିଆ କିଏ ଦେଲା ତତେ? ଆଇଡିଆ କିଏ ଦେଲା ତତେ? ସମସ୍ତେ ଏମିତି କରୁଛ? ଆଚ୍ଛା, ଚଲ ଚଲ ଚଲ, ଛାଡ଼ି ଚଲ, ଛାଡ଼ି ଚଲ। କଣ ହେଇଛି? ଗୋଟେ ତେନ୍ତୁଳି ଚକୋଲେଟ ଥିଲା, ସେ ତେନ୍ତୁଳି ଚକୋଲେଟଟା ମୁଁ ବି ଖାଇଛି, ପିଲାମାନେ ସମସ୍ତେ ଖାଇଛନ୍ତି। ଭଲ ଲାଗୁଛି। ତୁ କିରେ, ମୋ ଚେୟାର ଉପରେ ଚଢିକି ଯାଇ ଠିଆ ହେଇଯାଇଛି, ତାକୁ ଦେଖାଯାଉନି ନା? କୁଆଡେ ଗଲା ସିଏ? ଓହୋ।